ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ କଚେରୀଠାରେ କରଞ୍ଜିଆ ବାର୍ ଆସୋସିଏସନ ସହଯୋଗରେ ଇଣ୍ଡିଆନ ବାୟବାର୍ଥ ସଂଗଠନ ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିର ବାର୍ ଆସୋସିଏସନ ସଭାଗୃହଠାରେ କରଞ୍ଜିଆ ସବ୍ ଜଜ୍ ଜଷ୍ଟିସ୍ ଅମିତ ବିଶ୍ୱରୂପା ସେଠ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଏସ୍ଡିଜେଏମ୍ ସଲୋମୀ ସାହୁ, ଜେଏମ୍ଏଫ୍ସି ମୋନାଲିସା ଦାସ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମନୋଜ ମହାନ୍ତି, ପଙ୍କଜବାସିନୀ ମହାନ୍ତି, ଆଇନଜୀବୀ କୁମାର ଦେବାଶିଷ ବେହେରା, ରବୀନ୍ଦ୍ର ମହାନ୍ତ, ଇଣ୍ଡିଆନ ବାୟବାର୍ଥ ସଂଗଠନ କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀ ସତ୍ୟଜିତ ତରେଇ, ସହ ପ୍ରତିଷ୍ଠାତା ସତ୍ୟରଞ୍ଜନ ସାହୁ, ଭୂମିକା ଚକ୍ଷୁ ଚିକିତ୍ସାଳୟର ଜୋନାଲ ମ୍ୟାନେଜର ଶ୍ରୀ କର୍ଣ୍ଣଟ କେଶରୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ହସ୍ପିଟାଲର ବରିଷ୍ଠ ଜେନେରାଲ ମେଡିସିନ ବିଶେଷଜ୍ଞ ଡକ୍ଟର ପ୍ରମୋଦ କୁମାର ଟୁଡୁ ଏବଂ ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ବୁଧେଶ୍ୱର ମାଝୀ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଚିକିତ୍ସା କରିଥିବା ବେଳେ ଇସିଜି ଟେକ୍ନିସିଆନ ମାନସ ରଥ, ଉତ୍ତମ ନାୟକ, ସୁଚିସ୍ମିତା ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ଭୂମିକା ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଡକ୍ଟର ସ୍ୱାତୀ ପ୍ରଧାନ, ରୁଦ୍ରନାରାୟଣ ଲୋହାର ଚକ୍ଷୁ ପରୀକ୍ଷା ଏବଂ ଚିକିତ୍ସା କରି ରୋଗୀଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ। ଶିବିରକୁ ଇଣ୍ଡିଆନ ବାୟବାର୍ଥର ମୟୂରଭଞ୍ଜ ଜିଲ୍ଲା ସଭାପତି ରତିରଞ୍ଜନ ମହାନ୍ତ, ଦୀପକ କୁମାର ଦେହୁରୀ, ଜଲି ବେହେରା, ଅନିଲ ଦେହୁରୀ, ବିଶ୍ୱଜିତ ବେହେରା, ପ୍ରମୋଦ କୁମାର ସାହୁ ଓ କରଞ୍ଜିଆ ବାର୍ ଆସୋସିଏସନ ପକ୍ଷରୁ ସରୋଜ ରାଉଳ, ବିପୁନ ସାହୁ ପ୍ରମୁଖ ସମସ୍ତ ପରିଚାଳନା କରିବା ସହ ରୋଗୀମାନଙ୍କୁ ବିଭିନ୍ନ ସହଯୋଗ ପ୍ରଦାନ କରିଥିଲେ। ତେବେ ଉକ୍ତ ଶିବିରରେ ସମସ୍ତ ବର୍ଗର ପ୍ରାୟ 150ରୁ ଉର୍ଦ୍ଧ୍ୱ ଜନସାଧାରଣ ନିଜର ସ୍ୱାସ୍ଥ୍ୟ, ଚକ୍ଷୁ ପରୀକ୍ଷା ସହ ଚିକିତ୍ସା କରାଇଥିବା ପରିଲକ୍ଷିତ ହୋଇଛି। ତେବେ ଓକିଲ ସଂଘ ଏବଂ ଇଣ୍ଡିଆନ ବାୟବାର୍ଥ ପକ୍ଷରୁ ସମ୍ ଅଲ୍ଟିମେଟ୍ ଠାରୁ ଅଭିଜ୍ଞ ଡାକ୍ତର ଆସି ଚିକିତ୍ସା କରିଥିବା ପ୍ରୟାସକୁ ସହରରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।